ମେଷ ରାଶି, the Death card, the Chariot card, the Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାର ଆଜି ଏଣ୍ଡ ହେବ ବା ସରିଯିବ, ଆଉ ଏକ ନୂଆ ଆରମ୍ଭ ହେବ। ଯାତ୍ରା ମଧ୍ୟ କରିବେ, ଆପଣଙ୍କୁ କିଛି ଟାର୍ଗେଟ୍ ଆଜି ମିଳିଯିବ। ବହୁତ ଇଣ୍ଟରେଷ୍ଟିଂ ୱେରେ ମଧ୍ୟ ଆପଣ ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁ ଆଜି ଲିମିଟେସନ୍ ଆଜି କିଛି ରହିବ ନାହିଁ, ଆଜି ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, କ୍ରିଏଟିଭନେସ୍ ବା କ୍ରିଏଟିଭ୍ ୱେରେ ସବୁ କାର୍ଯ୍ୟ ବି କରିବେ। ସୂର୍ଯ୍ୟ ନାରାୟଣଙ୍କର କୃପା ପାଇବା ପାଇଁକି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Five of Pentacles, Ten of Cups, Nine of Cups। ଆପଣ ଆଜି ଇମୋସନ୍ ରହିବେ, କୌଣସି କାମକୁ ନେଇକି ବହୁତ କାମ ବି କରିବେ, କିଛି ପ୍ଲାନିଂ ମଧ୍ୟ କରିବେ, କିନ୍ତୁ ପରିବାରକୁ ଆଜି ବହୁତ ଡେଡିକେଟେଡ଼ ହେବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ଖାଇବେନି ଖାଲି ଖୁଆଇବେ ମଧ୍ୟ। ପୁରୁଣା ସାମାନ ସବୁ ସହିତ ଆସୋସିଏଟ୍ ହେବେ, ଆଲବମ୍ ଦେଖିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା କରିବେ, ପରିବାରର ସଜାଡ଼ିବା, ପାରିବାରିକ ଲାଇଫକୁ ଆଜି ଏନ୍ଜୟ କରିବା, ଏସବୁ କାର୍ଯ୍ୟରେ ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବାର ପସିବିଲିଟି ଯେଉଁମାନଙ୍କର ଅଛି ଆଜି ବହୁତ ଭଲ ବି ରହିବ। ଯେଉଁମାନଙ୍କ ସୂର୍ଯ୍ୟନାରାୟଣଙ୍କର କୃପା ଚାହୁଁଛନ୍ତି, ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଏ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ରବି ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ ଖାଦ୍ୟରେ ବ୍ୟବହାର କରନ୍ତୁ। ମିଥୁନ ରାଶି, The Empress, Ace of Wands, the Eight of Swords। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଆଜି ବହୁତ ଜ୍ଞାନ ବାଣ୍ଟିବେ, ବିଭିନ୍ନ କଥାକୁ ଆଜି ସୁନ୍ଦର ଭାବରେ ଇନଫର୍ମେସନ୍ ଆପଣ କଲେକ୍ଟ କରିବେ। ଆପଣଙ୍କର ଆଜି ନୂଆ ଖୁସି ଉତ୍ସାହ ମିଳିଯିବ। ଭାଇ ଭଉଣୀକୁ ନେଇକି, ପଡ଼ୋଶୀକୁ ନେଇକି କିମ୍ବା କୌଣସି ଫ୍ରେଣ୍ଡକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଖାଦ୍ୟ ବି ପସନ୍ଦର ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ଗେଟ୍ ଟୁଗେଦର ଯଦି ଅଛି ବହୁତ ଭଲ ବି ରହିବ। ବହୁତ ଭଲ ଆଜି ସଣ୍ଡେ ଅଛି ଆପଣଙ୍କ ପାଇଁକି। ଆପଣ ତମ୍ବା ପାତ୍ରରେ ଗୁଡ଼, ଗଙ୍ଗାଜଳ, ଲାଲ ଫୁଲ, କନିଅର ଫୁଲ କିମ୍ବା କିଛି ଲାଲ ଫୁଲ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Devil card reverse ଆସୁଛି, Queen of Wands, the Ace of Pentacles। ଅବଶ୍ୟ କିଛି ନ୍ୟୁଜ୍ ମିଳିବ, କିନ୍ତୁ ନ୍ୟୁଜ୍ ମିଳିଲେ ଆପଣ ସେ ନ୍ୟୁଜ୍କୁ ଆଜି କିଛି ବ୍ୟବହାର କରିପାରିବେ ନାହିଁ। ଆଜି କିଛି ଡିଷ୍ଟର୍ବ ରହିବେ। ଖାଦ୍ୟ ସମ୍ବନ୍ଧିତ କୌଣସି ମ୍ୟାଟରକୁ ଆପଣ ଆଜି ସଜାଡ଼ିବାକୁ ଚାହାନ୍ତୁ ନାହିଁ, ଅଧିକ ଫୋର୍ସଫୁଲି କରିବାକୁ ଚାହାନ୍ତୁ ନାହିଁ। ନ୍ୟାଚୁରାଲ ୱେରେ ଯେଉଁ ଜିନିଷ ମିଳେ ସେଇଟା ଠିକ୍ ଥାଏ। ପାରିବାରିକ ଲାଇଫ୍ ଡିଷ୍ଟର୍ବ ହେବ, ଖର୍ଚ୍ଚ ଅଛି, କିଣାକିଣି, ଖାଦ୍ୟ କଷ୍ଟ ଅଛି। ମନି ମ୍ୟାଟରକୁ ନେଇକି ଆଜି କାହା ସହିତ ଇସ୍ୟୁ ହେଇପାରେ କିମ୍ବା ଖାଦ୍ୟକୁ ନେଇକି କୌଣସି ମ୍ୟାଟର ଆଜି ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, the Moon card, the Seven of Wands। ବହୁତ ଭଲ କାର୍ଡ଼। ଆପଣ ଆଜି ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଡେୟାରିଂ ରହିବେ। ସୁନ୍ଦର ଆଜି ସଣ୍ଡେ ଅଛି, ସ୍ପେଶାଲ ଯେମିତି ଆପଣଙ୍କ ପାଇଁ ଡେଡିକେଟେଡ଼ ଆଜି ଏମିତି କିଛି ମୁମେଣ୍ଟ ବି ମିଳିଯିବ। ଖାଦ୍ୟ ତ ପସନ୍ଦର ମିଳିବ, ଉପହାର ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପାରିବାରିକ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ର 108 ଥର ପ୍ରତିଦିନ ଆପଣ ଜପ କରନ୍ତୁ, କିନ୍ତୁ 7ଟା ଭିତରେ ସୂର୍ଯ୍ୟଙ୍କୁ ପୂଜା କରିବା ସମୟରେ ଉଦୟ ସୂର୍ଯ୍ୟଙ୍କ ପାଖରେ ହାତ ଯୋଡ଼ିକି ଜପି ପାରିବେ, ନହେଲେ 7ଟା ଭିତରେ ଜପିଲେ ବହୁତ ଇଫେକ୍ଟ ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ଫଳ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଇଏ ବି reverse, the seven of swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତେ ଲଜିକ୍ ଥାଉ, ବିଚାରଧାରା ଯେମିତି ବି ଷ୍ଟ୍ରଙ୍ଗ ଥାଉ, ଆପଣ ସବୁକୁ କାଟି ପାରିବେ, କିନ୍ତୁ ଆଜି ସାଇଲେନ୍ସ ରହିବାକୁ ପଡ଼ିବ। ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ମିଷ୍ଟେକ୍ ଆପଣ ହିଁ କରିଛନ୍ତି, ଆପଣ ତାକୁ ସଜାଡ଼ିବାକୁ ଅଛି, ନହେଲେ ରିଲେସନ୍ ବି ଆଜି ବିଗିଡ଼ିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏକୁଟିଆ ଆଜି ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଯାତ୍ରା ବି କରିବେ, ଯାତ୍ରାରୁ ଆଜି କିଛି ଲାଭ ମିଳିବନି, ସେଥିପାଇଁକି ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ। ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଆଉ ଗୋଟେ ସୂର୍ଯ୍ୟ ଗାୟତ୍ରୀ ଅଛି। ଆପଣ ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, the Sun card, beautiful card, the Two of Cups, the Page of Pentacles। ଆଜି ଗୁଡ୍ ନ୍ୟୁଜ୍ ମିଳିବ, ରିଲେସନ୍ ଭଲ ରହିବ, ଖାଦ୍ୟ ମଧ୍ୟ ପସନ୍ଦର ମିଳିବ। ଆଜି ଖୁସି ରହିବେ, ପିଲାଙ୍କ ଭଳି ବି ହେଇଯିବେ କିମ୍ବା ପିଲାଙ୍କ ସହିତ କନେକ୍ଟ ରହିବେ। ଆଜି ନିଜ ଭିତରକୁ ଆଜି ଆପଣ ଆଜି ଯିବେ। ଆମେ ସବୁବେଳେ ବାହାର ୱାର୍ଲଡ଼, ଗ୍ଲାମର ୱାର୍ଲଡ଼, ବାହାର ଲୋକ, ଏଇ ଆ ପାଇଁକି ତା ପାଇଁକି ସବୁବେଳେ ବ୍ୟସ୍ତ ଥାଉ, କିନ୍ତୁ ଆଜି କିଛି ନିଜ ସହିତ କନେକ୍ଟ ହେବେ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଯାତ୍ରାରୁ କିଛି ଲାଭ ମିଳିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ୱେରେ କରିବେ, କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଦିନ ଅଛି। ସୂର୍ଯ୍ୟନାରାୟଣଙ୍କର ତିଥି ହେଉଛି ସପ୍ତମୀ ତିଥି। ସପ୍ତମୀ ବ୍ରତ କରନ୍ତୁ। ସୂର୍ଯ୍ୟ ଯେଉଁମାନଙ୍କର ଜାତକରେ ରବି ନାରାୟଣ ନିଚରେ ଥାଆନ୍ତି କିମ୍ବା ରାହୁଙ୍କ ସହିତ ଥାଆନ୍ତି, ସପ୍ତମୀ ବ୍ରତ କଲେ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ, ସୂର୍ଯ୍ୟଙ୍କର ସ୍ତୋତ୍ର ସବୁ ପାଠ କରିକି ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Eight of Pentacles, Two of Wands, the Three of Pentacles। A card indicate କରୁଛି ଆପଣ ଆଜି କୌଣସି କଥାକୁ, ଥଟ୍କୁ, ପ୍ଲାନିଂକୁ ଆଜି କାମ କରିବେ। ଆପଣ ଏବେ ଆଲୁଫ ଅଛନ୍ତି, ଚୁପଚାପ ଆପଣଙ୍କ କାମରେ ବିଜି ଅଛନ୍ତି, ୱାର୍ଲଡ଼ ସାରା କଟ୍ ଅଫ୍ ହେଇଯାଇଛନ୍ତି, ନିଜ ନିଜ କାମରେ, ନିଜ ଇଣ୍ଟରେଷ୍ଟରେ ବିଜି ଅଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆଗକୁ ଆପଣଙ୍କର ପରିଶ୍ରମର ଫଳ ମିଳିବ, କିଛି ଆପଣଙ୍କୁ ଚାନ୍ସ ମିଳିବ। ଆପଣ ଯେଉଁ କଟ୍ ଅଫ୍ ହେଇକି ଚୁପଚାପ ଆପଣ ନିଜ ସାଧନାରେ ବି ରହିଛନ୍ତି, ଆର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜି ବହୁତ କାମ କରିବେ, କିଛି ବିଜି ସେଡ୍ୟୁଲ୍ ଅଛି ଆପଣଙ୍କର, ରେଷ୍ଟ ନାହିଁ କିମ୍ବା କୌଣସି ପର୍ସନାଲ୍ ୱାର୍କ ନାହିଁ, ଫ୍ୟାମିଲି ପାଇଁକି ଦେଇପାରିବେ କି ନାହିଁ। ବହୁତ କାମରେ ଆପଣ ଆଜି ସମୟ ଆପଣଙ୍କର କଟିବ। ପିତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ପିତୃସ୍ଥାନୀୟ ବ୍ୟକ୍ତି କିମ୍ବା ପିତାଙ୍କର ସେବା କରିବେ, ପିତାଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ନଚେତ୍ ସମ୍ମାନ ଦିଅନ୍ତୁ, ପିତାଙ୍କୁ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ। ଆପଣଙ୍କ ହେଲେ ରବି ନାରାୟଣଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, Six of Swords, the Knight of Pentacles, the Lovers card।
ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ, ଯାତ୍ରା କରିବେ, କୌଣସି ଡିସ୍ପ୍ୟୁଟରୁ ଆଜି ବାହାରି ବି ମଧ୍ୟ ଆସିବେ। ଆପଣଙ୍କୁ ସମୟ ବି ସାଥୀ ଦେବ, ଆପଣଙ୍କର କାର୍ଯ୍ୟ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପରିବାରର ସପୋର୍ଟ ମିଳିବ, ଖାଦ୍ୟ ମଧ୍ୟ କୁ ନେଇକି ଆଜି ଖୁସି ବି ରହିବେ। କୌଣସି ବ୍ୟକ୍ତି, ସ୍ପେଶାଲି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଥିଲେ ଆଜି ଓଭର ହେଇଯିବ। ବହୁତ ଭଲ ସଣ୍ଡେ ଅଛି। ଆପଣ ଯାତ୍ରାରୁ ଲାଭ ପାଇବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଖାଦ୍ୟ ବି ମିଳିଯିବ। ଆଉ କିଛି ବେଶୀ ଚାହାନ୍ତୁ ନାହିଁ, ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଘରର ବଂଶ ପରମ୍ପରାକୁ ଫଲୋ କରନ୍ତୁ। ଘରର ଗୁରୁଜନ ବ୍ୟକ୍ତିଙ୍କର ଦେଇଥିବା ଆଶୀର୍ବାଦ ବା ସାଇତା ଜିନିଷକୁ କେୟାରରେ ରଖନ୍ତୁ, ତାକୁ ବିକ୍ରି କରନ୍ତୁ ନାହିଁ। ପାଖର ଘରର ବଂଶ ବୁନିୟାଦିର ସବୁ ସାମାନକୁ ମଧ୍ୟ ରଖନ୍ତୁ, ପୁରୁଣା ଜିନିଷ ସବୁ ଯେଉଁଟାକି ଆପଣଙ୍କର ଘରର ଫାଦର କିଛି ଦେଇଛନ୍ତି ଆପଣଙ୍କୁ, ତାକୁ ବହୁତ କେୟାରରେ ରଖନ୍ତୁ। ଆପଣଙ୍କର ରବି ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଯଦି ବି ନ୍ୟାୟ ଚାହୁଁଛନ୍ତି, ନ୍ୟାୟ କରିବାକୁ ପଡ଼ିବ। ଆପଣ ଆଜି ରାଇଟ୍ ପାଥରେ ଯିବାକୁ ପଡ଼ିବ। କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣ କୌଣସି କାମକୁ ନେଗେଟିଭ୍ ମାଇଣ୍ଡକୁ ଆସିବ, ନେଗେଟିଭ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ। ରାଗ ଆସୁ, ବିରକ୍ତ ବି ଆସୁ, ସମୟ ସବୁକିଛି ହିଲ୍ କରିଦେଇଥାଏ। କାହାକୁ ଦଣ୍ଡ ଦେବା କଥା ଦଣ୍ଡ ଦେବ, କାହାକୁ ରିୱାର୍ଡ଼ ଦେବା କଥା ଦେବ। ଯଦି ଠିକ୍ ରାଇଟ୍ ପାଥରେ ଅଛନ୍ତି, ଆପଣଙ୍କର କଷ୍ଟ ମିଳିଲେ ମଧ୍ୟ ଆପଣ ଆଗକୁ ଠିକ୍ଠାକ୍ ହେଇଯିବ। ଆଜି କିଛି ଅସଜଡ଼ା ଜିନିଷକୁ ସଜାଡ଼ିବାକୁ ଟ୍ରାଏ କରନ୍ତୁ ନାହିଁ, ସିକ୍ରେଟିଭଲି କିଛି କାର୍ଯ୍ୟ ବି କରନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ। ଆଜି ଆଘାତ ଲାଗିବା କିମ୍ବା ହେଲ୍ଥ ଇସ୍ୟୁ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ସୂର୍ଯ୍ୟଙ୍କର ଲକେଟ୍ ତମ୍ବାର କିମ୍ବା ସୁନାର ଆପଣ ଧାରଣ କରିପାରିବେ। ରବିବାର ଦିନ ଶୁକ୍ଳପକ୍ଷରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିକି, ରବିଙ୍କର ହୋରାରେ ପୂଜା କରିକି ରବି ନାରାୟଣଙ୍କର ଲକେଟ୍ ଧାରଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Three of Swords, the Three of Cups, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍ ଚେଞ୍ଜ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି, ପେପର ଡକୁମେଣ୍ଟ ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ବି ହେବ। ରିଲେସନରେ ଆଜି କିଛି ମଧୁରତା ଭରିବ। ଯାତ୍ରାରୁ କିଛି ନୂଆ ଶିକ୍ଷା ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ସୂର୍ଯ୍ୟନାରାୟଣଙ୍କର ହେଉଛି ଏକମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ସ୍ପେଶାଲି ପୂଜା କରିକି ଆପଣ ଧାରଣ କରନ୍ତୁ ରେଗୁଲାର ଲାଲ ସୂତାରେ। ଆପଣଙ୍କୁ ସୂର୍ଯ୍ୟନାରାୟଣ ସମ୍ବନ୍ଧିତ କିଛି ଲାଭ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦି ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ଡିଷ୍ଟର୍ବ କିଛି ହେଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଲୋନ୍ କିମ୍ବା ଫାଇନାନ୍ସକୁ ନେଇ ଆଜି କିଛି କଷ୍ଟ ମଧ୍ୟ ପାଇବେ। କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆପଣ ଆଜି ଲଢ଼ନ୍ତୁ ନାହିଁ, ସମୟ ସବୁ ସଜାଡ଼ି ଦେଇଥାଏ। ନିଜକୁ ଆଜି ସେଭ୍ କରନ୍ତୁ, ପ୍ରୋଟେକ୍ଟ କରନ୍ତୁ। ପିତୃ ଲୋକଙ୍କୁ ଆପଣ ପିତୃପକ୍ଷରେ ଶ୍ରାଦ୍ଧ ଦିଅନ୍ତୁ। ରବି ଗ୍ରହଙ୍କର ମଘା ନକ୍ଷତ୍ରରେ ଶ୍ରାଦ୍ଧ ଦେବେ, ପିତୃପକ୍ଷରେ ମଧ୍ୟ ଶ୍ରାଦ୍ଧ ଦେବେ, ଆପଣଙ୍କୁ ପିତୃ ଲୋକଙ୍କର କୃପା ଅଶେଷ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।